ଦୁର୍ଘଟଣାରେ ଚାଲିଗଲା ବାପା ପୁଅଙ୍କ ଜୀବନ। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଚକାପଦାରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ବାପ ପୁଅଙ୍କ ମୃତ୍ୟୁ। ବୋଲଗଡ଼ରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ବେଳେ ଘଟିଲା ଦୁର୍ଘଟଣା। ଆଠଗଡ଼ ନରସିଂହପୁର ଜଙ୍ଗଲରେ ହାତୀକୁ ଗୁଳିମାଡ଼ ଘଟଣା। ଘଟଣାରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଲେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ବିଭାଗୀୟ ଅଧିକାରୀଙ୍କ ସହିତ ହୋଇଛି ଆଲୋଚନା। ହାତୀ ସୁରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଶିମିଳିପାଳରେ ବାଘ ଗଣନା ବେଳେ ଭାଲୁ ଆକ୍ରମଣ, ଦୁଇ ବନ କର୍ମଚାରୀ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ସେପଟେ ରେଢ଼ାଖୋଲ ସାନ ହିଣ୍ଡୋଲ ଘାଟି ନିକଟରେ ଏକ ଖୋଲା କୂଅରୁ କଲରା ପତରିଆ ବାଘ ଉଦ୍ଧାର। ଜୁନ୍ 13ରେ ବାଚସ୍ପତି ନିର୍ବାଚନ, ଶୁକ୍ରବାର ପ୍ରାର୍ଥୀପତ୍ର ଦାଖଲ। ବିଧାନସଭା ସଚିବାଳୟ ପକ୍ଷରୁ ସୂଚନା। ନାମାଙ୍କନ ଦାଖଲ କରିପାରନ୍ତି ବିକ୍ରମ କେଶରୀ ଆରୁଖ। ଭୁବନେଶ୍ୱର ବିମାନ ବନ୍ଦରରେ ଅଗ୍ନିଶମ ସୁରକ୍ଷା ଯାଞ୍ଚ। ଫାୟାର ସେଫ୍ଟି ବ୍ୟବସ୍ଥାର ଯାଞ୍ଚ କଲେ ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ। ପ୍ରଥମ କରି ଏୟାରପୋର୍ଟରେ ଲାଗିବ ଫାୟାର ବଲ୍ବ ସିଷ୍ଟମ। ସେପଟେ ବାରବାଟୀ ଟି20 ପାଇଁ ଏୟାରପୋର୍ଟରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବଢ଼ିଲା repo rate. Repo rate 50 basis point ବୃଦ୍ଧି କଲା ରିଜର୍ଭ ବ୍ୟାଙ୍କ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା, ମାତ୍ର ଗୋଟେ ମାସରେ ପୁଣି ରେପୋ ରେଟ୍ ବୃଦ୍ଧି। ଲୋନ୍ ଏବଂ ଇଏମ୍ଆଇ ଉପରେ ପଡ଼ିବ ପ୍ରଭାବ।